ସରପଞ୍ଚ ବାବୁ ଓ ପୋଲିସ ବାବୁଙ୍କ ପ୍ରିୟାପ୍ରୀତି ପୋଷଣରେ ବଳି ପଡ଼ିଲା ନିରୀହ ଝିଅ ଚୁମ୍କି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ରାହାଣ ପଞ୍ଚାୟତର କୋସିଦା ଗ୍ରାମରେ ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଛି। ଉକ୍ତ ଗ୍ରାମର ଚୈତନ୍ୟ ମଲ୍ଲିକ ଘରେ ନଥିବା ଅବସ୍ଥାରେ ତାଙ୍କ ଝିଅ ଚୁମ୍କି ମଲ୍ଲିକ ଏକୁଟିଆ ଘରେ ଥିବାର ସୁଯୋଗ ନେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ଦାଦା ଚିନ୍ତାମଣି ମଲ୍ଲିକ ଓ ଖୁଡ଼ି ରୋଦନା ମଲ୍ଲିକ, ପୁଅ ମନୋଜ ମଲ୍ଲିକ, ଝିଅ ଲିଜା ମଲ୍ଲିକ ସଂଘବଦ୍ଧ ଭାବେ ଚୈତନ୍ୟ ମଲ୍ଲିକଙ୍କ ଘରେ ପଶି ତାଙ୍କ ଝିଅ ଚୁମ୍କି ମଲ୍ଲିକ ଉପରେ ଆକ୍ରମଣ କରିଥିଲେ। ଏ ବାବଦରେ ଚୁମ୍କିର ପିତା ଚୈତନ୍ୟ ମଲ୍ଲିକ ପ୍ରଥମେ ସରପଞ୍ଚ ଓ ପରେ ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ ଜଣାଇଛନ୍ତି। ସରକାରଙ୍କର 5ଟି ବ୍ୟବସ୍ଥା, ମାଆକୁ ସମ୍ମାନ ଗାଁକୁ କାମ, ଏଠାରେ ପରିହାସ ପରି ଲାଗୁଅଛି। ଦୀର୍ଘ ଏକ ମାସ ହୋଇଗଲା, ଗରିବ ଝିଅ ଚୁମ୍କି ଓ ତା ବାପା ଚୈତନ୍ୟ ବାଲିକୁଦା ଥାନାକୁ ଦୌଡ଼ି ଦୌଡ଼ି ଥାନା ବାବୁଙ୍କ ଠାରୁ ଧମକ ଚମକ ପାଇବା ପରେ ଚୁପଚାପ ହୋଇ ବସିଯାଇଛନ୍ତି। ଉକ୍ତ ଘଟଣାରେ କୋସିଦା ଗ୍ରାମବାସୀ ପୋଲିସ ପ୍ରଶାସନର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବା ସହ ଅସହାୟ ଚୁମ୍କିକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ମୋ ନାମ ଚୈତନ୍ୟ ମଲ୍ଲିକ।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା ସେଦିନ ଅଭିଯୋଗଟା?
ଆମେ ଯାଇଥିଲୁ ଚାଉଳ ପାଇଁ ଡିଲର, ମୋ ସ୍ତ୍ରୀର ମୋର। ମୋ ଝିଅ ଘରେ ଥିଲା। ମୋ ଝିଅ ମୋ ମା ସାଙ୍ଗରେ ଯୁକ୍ତିତର୍କ କରି ମୋ ଝିଅକୁ ଲିଜା ମଲ୍ଲିକ, ରୋଦନା ମଲ୍ଲିକ ମାରିଛନ୍ତି, ଜୋରଦସ୍ତ ମାରିଛନ୍ତି।
ଆପଣଙ୍କ ଭାଇ ମରାମରି କରିଛନ୍ତି ବୋଲି କ'ଣ?
ମୋ ଭାଇ ଚିନ୍ତାମଣି ମଲ୍ଲିକ ପଛରେ ଆସି ସିଏ, ତାଙ୍କ ପୁଅ ମନୋଜ, ସେ ବି ମାରିଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ହାତରେ ବାଡ଼ି ଧରି।
ଆପଣ ଆପଣଙ୍କ ଭାଇକି ପଚାରିଥିଲେ କି?
ଭାଇକି ପଚାରିବା ଭିତରେ ଆମକୁ ବି ବାଡ଼ି ଦେଲେ ବାଡ଼େଇବାକୁ।
ଏ ବିଷୟରେ ଆପଣ ନିକଟସ୍ଥ ସରପଞ୍ଚ ଆଉ ବାଲିକୁଦା ଥାନା ତାଙ୍କୁ ଅଭିଯୋଗ ଦେଇଥିଲେ?
ଆଜ୍ଞା, ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ଦେଖାଦେଲେନି ନା ଫୋନ୍ ନମ୍ବର ଉଠେଇଲେନି।
ଆପଣ ଥାନାକୁ ତ ଅଭିଯୋଗ ଦେଇପାରିଥାନ୍ତେ।
ଆମର ସଭ୍ୟ।
ଆପଣ ଥାନାରେ ଅଭିଯୋଗ ଦେଇପାରିଥାନ୍ତେ।
ଥାନାର ଅଭିଯୋଗ ଦେଇଛୁ ଆଜ୍ଞା।
ଥାନାରେ କ'ଣ ହେଲା?
ଥାନାରେ ପୁଲିସ ବାବୁ ଶୁଣିଲେନି।
କେଉଁ ପୋଲିସ ବାବୁ ଦେଇଥିଲେ କେସ୍?
ଗୀତା ମ୍ୟାଡ଼ାମ।
ଆପଣଙ୍କ ଏଫଆଇଆର୍ ସେ ରଖିଛନ୍ତି ତ?
ଏଫଆଇଆର୍ ରଖିଛନ୍ତି।
ଆଚ୍ଛା, ଫେର କ'ଣ ହେଲା ଆପଣଙ୍କ?
ଏଫଆଇଆର୍ ରଖିଛନ୍ତି। ରବି ବାବୁ ହାବିଲଦାର ଭୁଲ ଭାଲ କରି ଲେଖାଲେଖି କରି ଦେଲେ। ସେଇଟା ମୁଁ ବହୁ ଅନୁତାପ କଲି। ଆମ କଥା ଆଉ ଶୁଣିଲେନି। ଏମିତି ଆମକୁ ଗଡ଼େଇ ଚାଲିଛନ୍ତି ସବୁବେଳେ।
ଆପଣ କୌଣସି ନ୍ୟାୟ ପାଉନାହାନ୍ତି?
ମୁଁ କୌଣସି ନ୍ୟାୟ ପାଉନି।
ଆଚ୍ଛା, ଆପଣଙ୍କୁ ଫେର କ'ଣ ଅବିକା ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନିଶାପ ଥାନାରୁ। ଥାନାରୁ ଯଦି ମୋତେ ନିଶାପ ନ ମିଳେ, ସେଇ ଥାନା ଦ୍ୱାର କିରୋସିନ ଢାଳି ମରିଯିବି ସେ।
ଆପଣ ପରିଚୟ ଦେବେ।
ମୋ ନାଁ ଚୁମିକି ମଲ୍ଲିକ। ମୋ ଘର କୋଶିଦା ବାଘୁଆ ସାହି। ମୋ ହେଉଛି ଥାନା ବାଲିକୁଦା, ବ୍ଲକ ବାଲିକୁଦା।
ଜିଲ୍ଲା?
ଜଗତସିଂହପୁର।
ଆପଣ ଅଭିଯୋଗଟା କ'ଣ ଅଛି?
ମୋ ବାପା ବୋଉ ଡିଲରକୁ ଚାଉଳ ପାଇଁ ଗଲା ପରେ ମୋ ବୁଢ଼ୀ ମାଆକୁ ଦାଦା ଝିଅ ଭଉଣୀ ଶୋଧାଶୋଧି କରୁଥିଲା ଖରାପ ଭାଷାରେ। ମୁଁ କହିଲି, ତୁ 80 ବର୍ଷର ବୁଢ଼ୀଟାକୁ କାହିଁ ଖରାପ ଭାଷାରେ ଶୋଧୁଛୁ? ମୁଁ କହିବାରୁ ମୋ ସାନ ବୋଉ, ମୋ ଦାଦା ଝିଅ ଭଉଣୀ ଝାଡ଼ୁରେ ଆଉ ଠେଙ୍ଗାରେ ମୋତେ ବାଡ଼ିଆ ବାଡ଼ି କଲେ। ତାପରେ ଦାଦା ପୁଅ ଭାଇ ହେଉଛି ଦାଦା ହେଉଛି ଶାବଳ କଟୁରୀ ଧରିକି ଗୋଡ଼େଇକିରି ଆଇଲେ। ମୁଁ ଜୀବନ ବିକଳରେ ଘର ଭିତରେ ପଶିଗଲି। ଘର ଭିତରେ ପଶିଗଲି। ତାପରେ ବାପା ବୋଉ ଆସିଲେ। ବାପା ବୋଉକୁ କହିଲି। ବାପା ବୋଉ ପଚରା ପଚରି କରିବାରୁ ବାପା ବୋଉକୁ ଶାବଳ କଟୁରୀ ଧରିକି ଗୋଡ଼ିଆ ଗୋଡ଼ି କଲେ, ଗୋଡ଼ିଆ ଗୋଡ଼ି କଲେ। ତାପରେ ସରପଞ୍ଚକୁ ଜଣେଇବାକୁ ଚେଷ୍ଟା କଲୁ, ଫୋନ୍ ଉଠେଇଲେ ନାହିଁ। ଥାନାକୁ ଯାଇକି ଏଫଆଇଆର୍ ଲେଖିକି ଦେଲୁ ଗୀତା ମ୍ୟାଡ଼ାମକୁ। ତାପରେ ଏଫଆଇଆର୍ ଦେଇ ସାରିଲା ପରେ ରବି ବାବୁ ଆଉ ସିଏ।
ଆପଣ ରବିବାବୁ ଯେଉଁ ଲେଖିଲେ ସେ କଥା, ଆପଣ କେବେଠୁ ଦେଲେଣି ଏଫଆଇଆର୍ଟା?
15 ତାରିଖ।
ଆଜିକି ଦୀର୍ଘ ଏକ ମାସ ହେଲାଣି, କ'ଣ ଆପଣଙ୍କର କେସ୍ କିଛି ହେଇନି?
ନା, ଆଜିକାଲି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ଫାଇନାଲ କରେଇ ଦେଉନାହାନ୍ତି, ଥାନାକୁ ଡକଉନାହାନ୍ତି। ଯିଏ ମାରିଛନ୍ତି ତାଙ୍କୁ ଥାନାକୁ ଡକଉନାହାନ୍ତି।
ଆଚ୍ଛା, ରବିବାବୁ କ'ଣ କହୁଛନ୍ତି? ବାରମ୍ବାର ଫେରିଲା ପରେ ରବିବାବୁ କ'ଣ କଲେ?
ରବି ବାବୁ କହିଲେ, ମୁଁ ଲେଖିଦେବି, ଏଇଠି ଥାନା ମାଧ୍ୟମରେ ଫାଇନାଲ ହେବ। ସେ ହେଉଛି ଧମକ ଚମକ ଦେଇ ମାରିଆ ନ ମାରିଆ ହେଇକି ନିଜେ ନିଜେ ଲେଖିଦେଲେ। କହିଲେ, ଏଇଟା ଠିକ୍, ଥାନାରେ ଦିଅ ଲେଖିକି। ବା ହେଉଛି ବାପା ବୋଉ ମୂର୍ଖ ଲୋକ, ଜାଣିନାହାନ୍ତି, ଜବରଦସ୍ତ ନିଜେ ନିଜେ ଲେଖିକି।
ତାମାନେ ରବିବାବୁ ଏଥିରେ ପଇସା ଖାଇକି କରିଛନ୍ତି ବୋଲି ଆପଣ
ପଇସା ଖାଇକି କରିଛନ୍ତି ଏସବୁ।
ଭୁଲ ଭାଲ ରିପୋର୍ଟ ଲେଖିକିରି ଆପଣଙ୍କୁ କରିଛନ୍ତି।
ଆଜ୍ଞା, ଆମକୁ ଦିନ ସବୁଦିନ ଦୌଡ଼ଉଛନ୍ତି ଥାନାକୁ।
ତାମାନେ ତମେ ବାଲିକୁଦା ଥାନାରୁ ନ୍ୟାୟ ପାଇବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆମର ବିଶ୍ୱାସ ନାହିଁ ବାଲିକୁଦା ଥାନାରେ ହେଉଛି ନ୍ୟାୟ ପାଇବୁ ବୋଲିକି। ଯଦି ଥାନାରେ ନ୍ୟାୟ ନ ପାଇଲୁ, କିରୋସିନି ଢାଳି ହେଇକି ଘର ପରିବାର ସେଇଠି ମରିବୁ।
ସେଟା। ଆଚ୍ଛା, ଆପଣ ଚିନ୍ମୟୀ ମଲ୍ଲିକର କ'ଣ ହେବେ?
ମା ହେବେ।
ମା ହେବେ। ଆଚ୍ଛା, ଆପଣ ଯେଉଁ କ'ଣ ହେଇଥିଲା ସେଠି ଆପଣଙ୍କର ଟିକେ ଦୃଶ୍ୟଟା କହିବେ?
ଆମେ ଯାଇଥିଲୁ ଆମ ସ୍ୱାମୀଙ୍କୁ ମୁଁ ଚାଉଳ ପାଇଁ ଡିଲର ପାଖକୁ। ସାଢ଼ୁ ଆସିଲା ବେଳକୁ ଝିଅକୁ ମା, ଝିଅ ଆଉ ବୋପା ପୁଅ ସମସ୍ତେ ମିଶିକି ମାରିଛନ୍ତି।
ସେମାନଙ୍କ ନାଁଟା କହିପାରିବେ?
ରୋଦନା ମଲ୍ଲିକ, ଚିନ୍ତା ମଲ୍ଲିକ, ମାନୋଜ ମଲ୍ଲିକ, ଗିରିଜା ମଲ୍ଲିକ।
ଆଚ୍ଛା, ଆପଣଙ୍କୁ କ'ଣ ହେଇଛି?
ମୁଁ ସେଇଠୁ ପଚାରିବା ଭିତରେ ତା ତଡ଼ା ଧଇଲେ ମୋତେ ବାଡ଼େଇବାକୁ, ମୁଁ ଡରିକିରି ପଳେଇ।
ହଁ, ସେମାନେ ଝିଅକୁ ବାଡ଼େଇଛନ୍ତି?
ହଁ।
ଆପଣ ଏ ବିଷୟ ପଚାରିଲା ବେଳେ ସେ ଆପଣଙ୍କୁ ବି ଗୋଡ଼େଇଲେ ବାଡ଼େଇବାକୁ?
ହଁ।
ଆଚ୍ଛା, ସେଠି ଛଡ଼େଇବା ପାଇଁ କେଉଁ ଲୋକ ଆସିଥିଲେ କି?
ହଁ, ଛଡ଼େଇବାକୁ ଜଣେ ଆସିଥିଲା।
ଜଣେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ କାବୁଲା ମଲ୍ଲିକ।
କାବୁଲା ମଲ୍ଲିକ। ସେ କାବୁଲା ମଲ୍ଲିକ ଯିଏ ଦେଖିଛନ୍ତି ମାରିଲା ବେଳେ, ସିଏ ତାଙ୍କୁ କ'ଣ ଆଉ ପଚରା ପଚରି କରିନାହାନ୍ତି କିଛି?
ସିଏ ପଚାରୁନାହାନ୍ତି, ସିଏ ଡରିକି କହୁଛି ମୁଁ କହିବି ନାହିଁ। ସିଏ ଜଙ୍ଗିଆ କଳି କରିବେ, ଭାରି ଦୁର୍ଦାନ୍ତିଆ ଲୋକ, କଳି କରିବେ।
ଏ ବିଷୟରେ ଆପଣ ଥାନାରେ ଜଣେଇଥିଲେ?
ହଁ, ଜଣେଇଛୁ।
ଥାନାରୁ କ'ଣ ପାଇଲେ?
ଥାନାରୁ ପାଇଲୁ, ଗୀତା ମ୍ୟାଡ଼ାମ କତିରେ ଏଫଆଇଆର ଦେଲୁ। ସେଇଠୁ ଗୀତା ମ୍ୟାଡ଼ାମ କହିଲେ ଅମୁକ ଦିନ ଦୁଇ ତରଫରୁ ଆସିବ। ସେଇଠୁ ମିଛ କହିଲେ, କହିଲେ ଆମ ଝିଅ କଟକ ଯାଇଛି। ମୁଁ କହିଲି ସାର୍ ମିଛ କହନ୍ତି, ଝିଅ ତାଙ୍କର ଘରେ ଅଛି। ସେଇଠୁ କହିଲା ନା ତୁମେ ଆସୁନ, ନା ଆମ ଝିଅ କଟକ ଯାଇଛି। ସେଇଠୁ ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ।
ବର୍ତ୍ତମାନ କ'ଣ କହୁଥିଲେ ଝିଅକୁ କରୋନା ହେଇନି ଆଉ ସେମାନେ କରୋନା କହୁଛନ୍ତି।
ହେଇନି ବା, ମିଛ କଥା। ମ୍ୟାଡ଼ାମ ଯାଇଥିଲେ, ଗୀତା ମ୍ୟାଡ଼ାମ ଯାଇଥିଲେ, ମିଛ କହିଲେ।
କରୋନା ହେଇନି ବୋଲି?
ନା।
ତାହେଲେ ଯଦି କରୋନା ନ ହେଇଛି, ଏତେ ମିଛ କହୁଛନ୍ତି, ଥାନାରୁ ଜାଣିଛନ୍ତି, ପୋଲିସ ପ୍ରଶାସନ ଏଇଟା ଜାଣିଛି, ତାହେଲେ ସେମାନଙ୍କୁ ସପୋର୍ଟ କରୁଛନ୍ତି ବୋଲି ତମେ ଭାବୁଛ କି?
ହଁ, ସପୋର୍ଟ ନ ହେଇଥିଲେ ସେ ଝିଅ, ଇଏ ଝିଅ ଯିଏ ମାଡ଼ ଖାଇକି ଯାଉଛି, ସେ ଝିଅ ମାଡ଼ ଦେଇଛି କାହିଁକି ନ ଯାଉଛି, ଆମର ଆମେ ଜାଣିପାରୁଛୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯଦି ନା ଥାନାରେ ଆମକୁ ନ ମିଳିବ, ସେଇଠି କିରୋସିନ ତେଲ ଢାଳି ହେଇକି ମରିଯିବ, ଆଉ ଯିବୁନୁ ଘରକୁ। ଆମେ ଘରକୁ ଆମେ ଚଳେଇ ଦଉନାହାନ୍ତି।
କାହିଁ, ଆପଣଙ୍କର କ'ଣ ପ୍ରଶାସନ ଉପରେ ବିଶ୍ୱାସ ନାହିଁ?
ନା, ବିଶ୍ୱାସ ଯଦି ଥାନ୍ତା ଆଉ ଆମେ ଆଜି ଯାଇକି ଆସି ମାସକୁ ଧକ୍କା ଖାଇଲେ ଆମେ ବୁଲିଥାନ୍ତୁ, ନ୍ୟାୟ ଆମକୁ ମିଳିନାହାନ୍ତା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।